ସାଧାରଣତଃ ଆଶ୍ୱିନ ମାସର କୃଷ୍ଣପକ୍ଷର 15 ଦିନକୁ ଅପରପକ୍ଷ ବା ପିତୃପକ୍ଷ କୁହାଯାଏ। ଭାଦ୍ରବ ପୂର୍ଣ୍ଣିମା ପରେ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନଟି ପିତୃଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ। ତେବେ ଆସନ୍ତୁ ଆସୁଥିବା ପିତୃପକ୍ଷର ସମସ୍ତ ସୂଚନା ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପିତୃପକ୍ଷର କିଛି ସୂଚନା ଜାଣିବା। ଏହି ବର୍ଷ ଏହି ପବିତ୍ର ପିତୃପକ୍ଷଟି 8 ସେପ୍ଟେମ୍ବର ସୋମବାର ଠାରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର ରବିବାରେ ସମାପ୍ତ ହେଉଅଛି। 21 ସେପ୍ଟେମ୍ବର ରବିବାର ହେଉଛି ମହାଳୟା ଅମାବାସ୍ୟା। ଏହି ପିତୃପକ୍ଷଟି କେବେ କେବେ 14 ଦିନ, 15 ଦିନ କିମ୍ବା 16 ଦିନ ପାଳନ କରାଯାଇଥାଏ, କିନ୍ତୁ ଏହି ବର୍ଷ ଏହା 14 ଦିନ ପଡ଼ୁଅଛି। ଏହି ପିତୃପକ୍ଷର 15 ଦିନ ପାଇଁ ଆମ ପୂର୍ବଜ ପିତୃଲୋକଙ୍କୁ ଆବାହନ କରି ତର୍ପଣ ଶ୍ରାଦ୍ଧ ମାଧ୍ୟମରେ ତୃପ୍ତ କରାଯାଇଥାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ବର୍ଷ ସାରା ପିତୃଲୋକଙ୍କର ଆଶୀର୍ବାଦ ଦ୍ୱାରା ଘରର ସମସ୍ତ ସଦସ୍ୟ ସୁଖ ଶାନ୍ତିରେ ରୁହନ୍ତି। ମାନ୍ୟତା ଅନୁସାରେ ବଂଶ ବୃଦ୍ଧି ହୋଇଥାଏ ଓ ପିତୃଦୋଷ ଲାଗିଥିଲେ ପିତୃଦୋଷ ମଧ୍ୟ ପିତୃଲୋକଙ୍କର ଆଶୀର୍ବାଦରୁ ଖଣ୍ଡନ ହୋଇଥାଏ। ତେଣୁ ଏହି 15 ଦିନ ନିଜ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବାର ବିଧି ରହିଅଛି। ପିତୃ ଅଶାନ୍ତି ଥିଲେ ଘରେ ଦୁର୍ଘଟଣା, ବିଭିନ୍ନ ପ୍ରକାର ଅଶାନ୍ତି, ପରିବାର ମଧ୍ୟରେ କଳହ ଇତ୍ୟାଦି ଭୟଙ୍କର ଭାବରେ ଲାଗି ରହିଥାଏ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଏହି ପକ୍ଷରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ, ଶ୍ରାଦ୍ଧ, ସଞ୍ଚାଦାନ ଆଦି କରାଯାଇଥାଏ। ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ସମସ୍ତଙ୍କ ପାଖରେ ସମ୍ଭବ ନୁହଁ ପ୍ରତ୍ୟେକ ଦିନ ପିତୃଲୋକଙ୍କ ପାଇଁ ତର୍ପଣ ଓ ଶ୍ରାଦ୍ଧ ଦେବା ପାଇଁ। କିନ୍ତୁ ବିଧି ଅନୁସାରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ପିତୃପକ୍ଷରେ ପ୍ରାତଃ ସମୟରେ ନିଜର ପୂର୍ବଜଙ୍କ ଉଦ୍ଦେଶ୍ୟରେ ଜଳାଶୟ ନିକଟରେ କିମ୍ବା ବୃନ୍ଦାବତୀଙ୍କ ନିକଟରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ତର୍ପଣ ଦେବା ଉଚିତ। ପାତ୍ରୀରେ କୁଶ, ରାଶି, ଚାଉଳ, ଧଳା ପୁଷ୍ପ, ତୁଳସୀ ପତ୍ର ଆଦି ଧରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଜଳ ତର୍ପଣ ପ୍ରଥମେ କରିବା ଉଚିତ। ଏବଂ ଏହିପରି ପ୍ରତ୍ୟେକ ଦିନ ଘରେ ଅନ୍ନରେ ରୋଷେଇ ହୋଇଥିବା ପ୍ରଥମ ଅନ୍ନରେ ବୈଶ୍ୟଦେବ କରିବା ଉଚିତ। କିନ୍ତୁ ବାସ୍ତବରେ ଏହା ପ୍ରତ୍ୟେକ ଦିନ କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଯେଉଁମାନେ ଏହି କର୍ମଗୁଡ଼ିକ ପ୍ରତ୍ୟେକ ଦିନ ବା 15 ଦିନ କରିପାରିବେ ନାହିଁ, ଘରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ନାମ ନେଇ ଏକ ଦୀପଟିଏ ସେମାନଙ୍କର ନାମ ନେଇ ଦକ୍ଷିଣ ଦିଗରେ, ଘରର ଦକ୍ଷିଣ ଦିଗରେ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିପାରିବେ କିମ୍ବା ନିଜ ଈଶାଣରେ କିମ୍ବା ଯେଉଁଠାରେ ପିତୃଲୋକଙ୍କର ଫଟୋ ପ୍ରତିମା ଅଛନ୍ତି ସେଠାରେ ମଧ୍ୟ ପ୍ରତ୍ୟେକ ଦିନ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିପାରିବେ। ଏହା ସହିତ ଏହି ସମୟରେ ବ୍ରାହ୍ମଣଙ୍କୁ ଅନ୍ନଦାନ, କାଉ, କୁକୁର, ଗୋମାତାଙ୍କୁ ଖାଦ୍ୟଦାନ ଆଦି ମଧ୍ୟ କରିପାରିବେ। ସାଧାରଣତଃ ଯେଉଁ ତିଥିରେ ପିତୃଲୋକ ମୃତ୍ୟୁବରଣ କରିଛନ୍ତି, ସେଇ ତିଥିରେ ହିଁ ପିତୃଲୋକଙ୍କୁ ପିଣ୍ଡଦାନ କରାଯାଇଥାଏ। ତେଣୁ ଏହି ପକ୍ଷର ଯେଉଁଦିନ ମୃତ ପିତୃଲୋକଙ୍କର ତିଥି ଆସିଥାଏ, ସେହିଦିନ ନିଜେ ଯଦି ସମସ୍ତ କର୍ମ ଜାଣିଛନ୍ତି ତେବେ ନିଜେ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ଆଦି କର୍ମ କରନ୍ତୁ, ନଚେତ୍ ଭଲ ବ୍ରାହ୍ମଣଙ୍କ ଦ୍ୱାରା କିମ୍ବା କୁଳ ଯଜମାନଙ୍କ ଦ୍ୱାରା ଏହି ପକ୍ଷରେ ଶ୍ରାଦ୍ଧ ଦେବା ନିହାତି ଆବଶ୍ୟକ। ଶ୍ରାଦ୍ଧ ସାଧାରଣତଃ ଦିନ 12ଟା ପରେ କରିବା ଉଚିତ। ତା ପୂର୍ବରୁ ତର୍ପଣ ଓ ବୈଶ୍ୟଦେବ ହେବା ଉଚିତ ଓ ତା ସହିତ ଘରେ ଦେବତାଙ୍କର, ଅର୍ଥାତ ଘରେ ପୂଜା ପାଉଥିବା ସମସ୍ତ ଦେବାଦେବୀଙ୍କର ପୂଜା ଆରାଧନା କରିବେ ଓ ପରେ ଶେଷରେ ଦିନ 12ଟା ପରେ ଶ୍ରାଦ୍ଧ କରିବେ। ମାନନା ଅନୁସାରେ ଦିନ 12ଟା ପୂର୍ବରୁ ପିତୃଲୋକଙ୍କୁ ପିଣ୍ଡଦାନ କରାଯାଇନଥାଏ। ବିଶ୍ୱାସ ରହିଛି ଯେ ଏହା ପିତୃଲୋକ ଗ୍ରହଣ କରନ୍ତି ନାହିଁ। ଯାହା ଘରେ ଯେଉଁ ବିଧିରେ ଯେଉଁ ନିୟମରେ ପିଣ୍ଡଦାନର ବିଧି ରହିଛି, ସେଇ ବିଧିରେ ହିଁ କରନ୍ତୁ। ଯେମିତିକି କିଛି ପରିବାରରେ ଅନ୍ନପିଣ୍ଡର ବ୍ୟବସ୍ଥା ରହିଛି, ସେଇମାନେ ଅନ୍ନପିଣ୍ଡ ବ୍ୟବସ୍ଥା କରିପାରିବେ। କେଉଁ ପରିବାରରେ କେବଳ ଚାଉଳ ପିଣ୍ଡ ରହିଛି, କେଉଁଠାରେ କେବଳ ଫଳ ପିଣ୍ଡ ରହିଛି, କେଉଁଠାରେ ଅଟାରୁ ପ୍ରସ୍ତୁତ ପିଣ୍ଡରେ ମଧ୍ୟ ପିଣ୍ଡଦାନ କରାଯିବାର ବିଧି ରହିଛି। ଯାହା ଘରେ ଯେଉଁ ବିଧି ରହିଛି, ସେଇ ବିଧିରେ ପିଣ୍ଡଦାନ କରିବା ଉଚିତ। ଏହି ଅପରପକ୍ଷରେ ଯେଉଁଦିନ ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି, ସେଦିନ ବ୍ରାହ୍ମଣଙ୍କୁ ମଧ୍ୟ ବ୍ରାହ୍ମଣ ଭୋଜନ କରାଇବେ। ବ୍ରାହ୍ମଣଙ୍କୁ ଦେଇଥିବା ଭୋଜନ ଦାନ ବଳକା ଖାଦ୍ୟ ଯଦି ରହିଯାଇଥାଏ, ତେବେ ତାହାକୁ ଯଦି କାଉମାନେ ଗ୍ରହଣ କରିଥାନ୍ତି, ମାନ୍ୟତା ଅନୁସାରେ ବିଶ୍ୱାସ ଅଛି ଯେ ସିଧାସଳଖ ପିତୃଲୋକ ତାହା ଭୋଜନ କରିଥାନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ଏହି ପକ୍ଷରେ କଦଳୀପତ୍ରରେ ଭୋଜନ ଦାନ କରାଇବେ। ବ୍ରାହ୍ମଣ ଛାଡ଼ି ଯାଇଥିବା ଖାଦ୍ୟକୁ କାଉମାନଙ୍କୁ ଦେବା ବ୍ୟବସ୍ଥା କରିବେ, କାରଣ ପିତୃଲୋକଙ୍କର ପ୍ରତିନିଧି ସ୍ୱରୂପରେ କାଉମାନଙ୍କୁ ବିବେଚନା କରାଯାଉଛି। ଏହି ଦିନ ମଧ୍ୟ ବ୍ରାହ୍ମଣଙ୍କୁ ଭୋଜନ ଦାନ ସହିତ ସଞ୍ଚା ଆକାରରେ ଚାଉଳ, ଫଳମୂଳ, ବସ୍ତ୍ର ଆଦି ଦାନ କରିପାରିବେ। ଏହି ଦିନମାନଙ୍କରେ ଯଦି ଗୋମାତା ଆସି ଆପଣଙ୍କ ଘର ସାମ୍ନାରେ ଠିଆ ହୁଅନ୍ତି ଏବଂ ଘର ସାମ୍ନାରେ ମଳତ୍ୟାଗ, ପରିସ୍ରା ଆଦି କରିଥାନ୍ତି, ମାନ୍ୟତା ଅନୁସାରେ ଏହା ଅଧିକ ଶୁଭ ହୋଇଥାଏ। ବିଶ୍ୱାସ ଅନୁସାରେ ପିତୃଲୋକ ଆପଣଙ୍କ ଉପରେ ଅଧିକ ସନ୍ତୁଷ୍ଟ ଅଛନ୍ତି ବୋଲି ଜାଣିପାରିବେ ଓ ଘର ପ୍ରତି ସେମାନଙ୍କର ଶୁଭଦୃଷ୍ଟି ମଧ୍ୟ ରହିଥାଏ ବୋଲି ଜଣାଯାଏ। ଏହି 15 ଦିନରେ ଘରର ମୁରବୀ ସ୍ନାନାଦି କର୍ମ ସମାପନ ପରେ ସୂର୍ଯ୍ୟନାରାୟଣଙ୍କ ସମ୍ମୁଖରେ ପିତୃଲୋକଙ୍କର ନାମ ଉଚ୍ଚାରଣ କରି ସର୍ବପ୍ରଥମେ ତର୍ପଣ କରିବେ। ଜଳାଶୟ ନିକଟରେ କିମ୍ବା ନିଜ ଘରେ ମଧ୍ୟ କରିପାରିବେ, ଯାହାକୁ ଆମେ ତର୍ପଣ କହିଥାଉ। ଏହାଦ୍ୱାରା ପିତୃଲୋକଙ୍କୁ ତର୍ପଣ ମାଧ୍ୟମରେ ଜଳଦାନ କରାଯାଇଥାଏ। ଯେଉଁମାନେ ପିତୃକର୍ମ କରୁଛନ୍ତି ଏହି ପକ୍ଷରେ, ସେମାନେ ସାଧାରଣତଃ ଶ୍ୱେତ ବସ୍ତ୍ର ପରିଧାନ କରିବା ନିହାତି ଆବଶ୍ୟକ। ଆମର 365 ଦିନ ପିତୃଲୋକଙ୍କ ପାଇଁ ଏହି ପକ୍ଷର 15 ଦିନ ହୋଇଥାଏ। ଯାହାର ପିତୃଲୋକ ଯେଉଁ ତିଥିରେ ମରିଛନ୍ତି, ସେମାନଙ୍କ ପାଇଁ 365 ଦିନ ସେହି ଗୋଟାଏ ଦିନ ସହ ସମାନ ହୋଇଥାଏ। ଅର୍ଥାତ୍ ମର୍ତ୍ତ୍ୟଲୋକର 365 ଦିନ ପିତୃଲୋକଙ୍କର ତାହା ଗୋଟାଏ ଦିନ ସହ ସମାନ, ଯେଉଁଦିନ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଦିଆଯାଇଥାଏ। ଯେଉଁମାନଙ୍କର ପିତୃଲୋକଙ୍କର ମୃତ ତିଥି କିମ୍ବା ଶ୍ରାଦ୍ଧ ତିଥି ଜାଣିନାହାନ୍ତି, ସେହିମାନେ ଚାହିଁଲେ ପିତୃପକ୍ଷର ଅନ୍ତିମ ଦିନ ବା ମହାଳୟା ଦିନ ପିତୃଲୋକଙ୍କ ଉଦ୍ଦେଶ୍ୟରେ ନିଜ ପିତୃଲୋକଙ୍କର ନାମ, ଗୋତ୍ର ଆଦି ଉଚ୍ଚାରଣ କରି ବ୍ରାହ୍ମଣଙ୍କ ଦ୍ୱାରା ଶ୍ରାଦ୍ଧ କରାଇ ପାରିବେ। ଘରର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଏହି ପକ୍ଷରେ ନଖ ଚୁଟି ଆଦି କାଟିବେ ନାହିଁ, ଆମିଷ ଭୋଜନ କରିବେ ନାହିଁ, ପରପାକ ଭୋଜନ କରିବେ ନାହିଁ, ଶୁଦ୍ଧିକ୍ରିୟାର ଭୋଜନ ଆଦି କରିବେ ନାହିଁ। ଏହା ସହିତ ମଦ, ମାଂସ, ପିତା ଖାଦ୍ୟ, ଛତୁ, ଆମିଷ ଇତ୍ୟାଦି ମଧ୍ୟ ଗ୍ରହଣ କରିବେ ନାହିଁ। ଏହି ପକ୍ଷ ସାରା ଏହି ଘରର ମୁରବୀମାନେ ଯେଉଁମାନେ ଶ୍ରାଦ୍ଧ ଦେଉଛନ୍ତି ବା ଶ୍ରାଦ୍ଧ ଦେବେ, ସେମାନେ କେବଳ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ। ଘରର ବୟୋଜ୍ୟେଷ୍ଠା ବିବାହିତା ପୁରୁଷ ହିଁ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ। କେବଳ ସେଇମାନେ ହିଁ ଏହି ନୀତି ନିୟମ ପାଳନ କରିବା ଉଚିତ। ଯଦି ଅବିବାହିତ ଅଛନ୍ତି, ପିତୃଲୋକଙ୍କର ଶ୍ରାଦ୍ଧ ପଡ଼ୁଛି, ତେବେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସଞ୍ଚାଟିଏ ସେହି ପକ୍ଷର ସେହି ତିଥିରେ, ଅର୍ଥାତ୍ ପିତୃଲୋକଙ୍କର ଦିନରେ ବ୍ରାହ୍ମଣଙ୍କୁ ଦାନ କରିପାରିବେ, କିନ୍ତୁ ଶ୍ରାଦ୍ଧ ଦେବେ ନାହିଁ। ସେହିଦିନ ସଞ୍ଚା ଦେଇ ଘରେ ସମସ୍ତେ ଅରୁଆ ସେବନ କରି ପିତୃପକ୍ଷ ପାଳନ କରିପାରିବେ। ଏହି ପିତୃପକ୍ଷଟି ପିତୃଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ। ତେଣୁ ଏହି ପକ୍ଷରେ ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇ ନଥାଏ। ଘର ପାଇଁ ନୂତନ ଦ୍ରବ୍ୟ, ନୂତନ ବସ୍ତ୍ର, ନୂତନ ଗୃହ ପ୍ରତିଷ୍ଠା, ନୂତନ ଗୃହ ଆରମ୍ଭ ଆଦି ମଧ୍ୟ ଏହି ସମୟରେ କରାଯାଇ ନଥାଏ। ପିତୃପକ୍ଷରେ ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ସାଧାରଣତଃ ମନରେ ଆଗ୍ରହ ଓ ଶ୍ରଦ୍ଧା ରଖି କରନ୍ତୁ, କାରଣ ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ନିଜ ମନର ଶ୍ରଦ୍ଧାରୁ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ମାନ୍ୟତା ଅନୁସାରେ ବିଶ୍ୱାସ ରହିଛି ଯେ ଏହି ପକ୍ଷରେ ଶ୍ରାଦ୍ଧ ଦେଲେ ପିତୃଲୋକ ବର୍ଷ ସାରା ଆମ ଉପରେ ତୃପ୍ତ ରୁହନ୍ତି, ତେଣୁ ଶ୍ରାଦ୍ଧ କରାଯାଏ। ମାନ୍ୟତା ଅନୁସାରେ ଏହି ପବିତ୍ର ଅପରପକ୍ଷରେ ବା ପିତୃପକ୍ଷରେ ପିତୃଲୋକ ନିଜ ପ୍ରିୟଜନଙ୍କ ସହିତ ମିଶିବା ପାଇଁ, ଶ୍ରାଦ୍ଧ ପାଇବା ପାଇଁ, ବର୍ଷସାରାର ଜଳ ଅନ୍ନ ପ୍ରାପ୍ତ କରିବା ପାଇଁ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଓ ନିଜ ପରିବାର ଲୋକଙ୍କର ଘର ପାଖରେ ଘୁରି ବୁଲୁଥାନ୍ତି। ତେଣୁ ଏହି ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବାର ବିଶେଷ ବିଧି ରହିଅଛି। ଏହି ମହାଳୟା ଅମାବାସ୍ୟା ପକ୍ଷରେ ପିତୃଲୋକ ମର୍ତ୍ତ୍ୟଲୋକକୁ ଆସନ୍ତି ଏବଂ ଦୀପାବଳି ଅମାବାସ୍ୟାରେ ସେମାନେ ମର୍ତ୍ତ୍ୟଲୋକରୁ ନିଜ ଲୋକକୁ ଗମନ କରିଥାନ୍ତି। ମହାଳୟା ଅମାବାସ୍ୟା ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକମାନେ ମର୍ତ୍ତ୍ୟଲୋକରେ ନିଜ ଲୋକଙ୍କଠାରୁ ଶ୍ରାଦ୍ଧ ଶ୍ରଦ୍ଧା ପାଇବା ପାଇଁ ନିବାସ କରିଥାନ୍ତି। ଯେଉଁମାନେ ଏହି ଅପରପକ୍ଷର 15 ଦିନ ମଧ୍ୟରେ କିମ୍ବା ମହାଳୟା ଦିନ ଶ୍ରାଦ୍ଧ ଦାନ କରିପାରୁନାହାନ୍ତି, ସେମାନେ ଚାହିଁଲେ ଦୀପାବଳି ଦିନ ପିତୃପକ୍ଷର ଶ୍ରାଦ୍ଧଟି ଦିନବେଳା କରିବେ ଏବଂ ତ୍ରିସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ ଦେଇ ପିତୃଲୋକଙ୍କୁ ଆବାହନ କରିବେ ଓ ପିତୃଲୋକଙ୍କୁ ବିଦାୟ ମଧ୍ୟ ଦେଇପାରିବେ। ଏହି 15 ଦିନରେ ଯେଉଁମାନେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ, ବୈଶ୍ୱଦେବ ଶ୍ରାଦ୍ଧ କରୁଛନ୍ତି, ସେମାନଙ୍କର ସମସ୍ତ ପିତୃକର୍ମ ସମାପନ ହେଲା ପରେ ହିଁ ଘରର ସମସ୍ତ ସଦସ୍ୟ ଭୋଜନ ଗ୍ରହଣ କରିପାରିବେ। କିନ୍ତୁ ପିତୃକର୍ମ ଦେବକର୍ମ ପୂର୍ବରୁ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ମାନ୍ୟତା ଅନୁସାରେ ପିତୃଲୋକଙ୍କୁ ଜଳତର୍ପଣ ଦେବା ପୂର୍ବରୁ ଯଦି ଘରର କୌଣସି ଲୋକ ଖାଦ୍ୟ ଗ୍ରହଣ କରନ୍ତି, ତାହା ତେବେ ପିତୃଲୋକ ତର୍ପଣ ଓ ଶ୍ରାଦ୍ଧ ଗ୍ରହଣ କରନ୍ତି ନାହିଁ। ତେଣୁ ପିତୃଲୋକଙ୍କର ସମସ୍ତ କର୍ମ ସମାପନ ପରେ ହିଁ ଭୋଜନ ଗ୍ରହଣ କରିବେ।
ଯେହେତୁ ପିତୃଲୋକ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ନିଜ ଆତ୍ମୀୟଙ୍କ ସହିତ ସାକ୍ଷାତ କରିବା ପାଇଁ, ତେଣୁ ଏହି ସମୟରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ନିଜର ଘରଦ୍ୱାର, ଘରର ଆସବାବପତ୍ର ସମସ୍ତ ସଫା କରାଯାଇଥାଏ ପିତୃଲୋକଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ। ଏହି ପକ୍ଷରେ ଯଦି ପିତୃଲୋକଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ତେବେ ଘରର ସମସ୍ତ ସଦସ୍ୟ ଏକାଠି ହୋଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବେ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତୁ ସପରିବାର ଏକତ୍ର ହୋଇ ପିତୃପକ୍ଷରେ ଓ ବର୍ଷସାରା ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରି ସୁଖ ଶାନ୍ତିରେ ନିବାସ କରନ୍ତୁ। ଏ ଥିଲା ପିତୃପକ୍ଷର ପାଳନର କିଛି ବିଧିବିଧାନ। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।